ହେଉଛି ଚିକେନ ପକୋଡ଼ା ଛଣା ହେଉଛି ବରାବର। ଶୁଭ ସକାଳ। ସକାଳୁ ସକାଳୁ ଆସି ଆମ ଗାଁ ନୂଆ ପୁଲ ପାଖରେ ମୁଁ ପହଞ୍ଚିଯାଇଛି। ଏଠି ମର୍ଣ୍ଣିଂ ୱାର୍କ ସରିଲା ପରେ ଫେରେ ଘରକୁ ଫେରିବି। ମର୍ଣ୍ଣିଂ ୱାର୍କ କରି ଏବେ ମୁଁ ଆମ ଘରେ ପହଞ୍ଚିଯାଇଛି। ଦେଖେ ତ ମାଳତୀ ଘରେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି, ଟିକେ ଦେଖିବା। ବର୍ତ୍ତମାନ ତ କବାଟ ବନ୍ଦ ଅଛି, ପ୍ରାୟ ସେ ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି ଜଣାହେଉଛି। ଗୋରୁ ଗୋଡ଼ିଆକୁ ଯାଇଛନ୍ତି ପ୍ରାୟ ସାୟଦ। କାହିଁ ଘରେ ନାହାନ୍ତି, ବନ୍ଦ ଅଛି କବାଟ। ଗୁହାଳ ଘରେ ଗୁରୁ ଦିଦି ନଥିବ ଜଣାଯାଉଛି, ସେ ଯାଇଛନ୍ତି ଗୋରୁ ଗୋଡ଼ିବାକୁ। ଗୁରୁ ତ ନାହିଁ, ତାହେଲେ ସେ ଗୋରୁ ଗୋଡ଼ିବାକୁ ଯାଇଛନ୍ତି। ହଉ ଆସନ୍ତୁ, ମୁଁ ଟିକେ ସେଠି ଫ୍ରେଶ୍ ହେବା, ବ୍ରସ୍ ଫ୍ରସ୍ କରିବା। କୁଆଡ଼େ ଯାଇଥିଲ କି?
ଗୋରୁ ଗୋଡ଼େଇତେ।
ଗୋରୁ ଗୋଡ଼େଇତେ ଆମ ନିଆଳି ବିଲକୁ ନା?
ନିଆଳିକି।
ଓହୋ, ନିଆଳି ବିଲକୁ ସେ ଗୋରୁ ଗୋଡ଼େଇତେ ଯାଇଥିଲେ। ହଉ ହଉ ହଉ, ଯାଅ। ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଏ, ତାପରେ ବ୍ରସ୍ ଫ୍ରସ୍ କରିବା, ଝାଡ଼ା ଯିବା, ତାପରେ ଖାଇବା। ଫେରେ ଖାଇସାରିଲା ପରେ ରସାଳପୁର ଫେର ଯାଇତେ ହେବ ଚାଉଳ ଆଣିବାକୁ, ମୁଢ଼ି ଚାଉଳ ବି ନାହିଁ। ଏମିତିଆ ସବୁ କାମ କରିବାକୁ ପଡ଼ିବ। ଆଉ ବ୍ରସ୍ କରିବା। ବର୍ତ୍ତମାନ ଅଠା ଦଳୁଛନ୍ତି, ରୁଟି କରାଯିବ। ସେ ପୁରା ରେଡ଼ି ହେଇଗଲେଣି। ଅଟା ଦଳି ସାରିଲେ ରୁଟି ହେବ, ଖାଇବା। ଆଉ ଗୋଟେ ଚୁଲିରେ ବର୍ତ୍ତମାନ ସେ ଚୁଲିରେ କରିବା ନା ଗ୍ୟାସ୍ରେ?
ଗ୍ୟାସ୍ ଅଛି ନା ସାର୍?
ଗ୍ୟାସ୍ ସରିଯାଇଛି, ସେଥିପାଇଁ ଅଟା ଦଳୁଛନ୍ତି, ଚୁଲିରେ କରାଯିବ। ଫାଇନାଲି ଏବେ ମାଳତୀ ତାଙ୍କର ରୁଟି ପୁରା ବେଲିକି ରେଡ଼ି କରୁଛନ୍ତି ତାୱାରେ ପକାଇବା ପାଇଁ। ପୁରା ଚୁଲି ଜଳୁଛି ବରାବର। ନଉଟେଇ ଦେଲେ। ରୁଟି କରିସାରିଲା ପରେ ଏବେ ଏଇ କ୍ଷୀର ରୁଟି ଖିଆଯିବ। ଆଉ ସ୍ପେଶାଲ ସେ ଭେଣ୍ଡି ବାଇଗଣ ଭାଜୁଛନ୍ତି, ସେ ଖାଇବେ। ମୁଁ ମୋର କ୍ଷୀର ରୁଟି ଖାଇବି। ଏବେ ଏଇ ରୁଟି କ୍ଷୀର ତାକୁ ଭେଦେଇ ଦେଇଛି ତାଟିଆରେ ରୁଟି କ୍ଷୀର ସହିତ। ଏବେ ମୁଁ ଖାଉଛି, ମସ୍ତ ଲାଗୁଛି। କ୍ଷୀର ରୁଟି ଭେଦେଇ ଦେଇ ସାରିଲା ପରେ ଖାଇବା ପାଇଁ ଭଲ ଲାଗୁଛି। ଫାଇନାଲି ଏବେ ରୁଟି ଖିଆ ସରିଗଲା। ଏବେ ଖୁଡ଼ିଙ୍କ ଘରକୁ ମୁଁ ଯାଉଛି, ତାଙ୍କ ପାଖରୁ ପଇସା ନେଇକି ଆସିଲେ ରସାଳପୁର ଯିବା ଚାଉଳ ଆଣିବାକୁ। ଏବେ ତାଙ୍କ ଘର ଆଡ଼କୁ ମୁଁ ଯାଉଅଛି। ମୁଁ ଏଇ ଖୁଡ଼ିଙ୍କ ପାଖରେ ପହଞ୍ଚିଗନି ପଇସା, ମୁଢ଼ି ପଇସା ନେବା ପାଇଁ। ଆଉ ଖୁଡ଼ିକୁ ମୁଢ଼ି ପଇସା ଦିଅ।
ଆଜି ପଇସା ନାହିଁ, କାଲିକି ବାକି ପଇସା ମିଳିନେ କାଲିକି ଚାଉଳ ଆସିବ।
ଓ, ତାହେଲେ ଖୁଡ଼ି କହିଲେ ଏବେ ତ ପଇସା ନାହିଁ, କାଲିକି ପଇସା ତାଙ୍କର ଆଜି ବାକି ପଇସା ଦେଲେ କାଲିକି ଯାଇକି ନେଇକି ଆସିବା। ଏବେ ତାହେଲେ ଘରକୁ ଯିବା। ଆଉ ଫାଇନାଲି ଏବେ ମୁଁ ଖୁଡ଼ିଙ୍କ ଘରକୁ ପହଞ୍ଚିଯାଇଛି। ଆଜି ଆଉ ସେ ଚାଉଳ ଆଣିବା ପାଇଁ ତାଙ୍କ ପାଖରେ ପଇସା ହେଲାନି। ମୋର ଯିଏ ସବୁ ମୁଢ଼ି ନେଇଥିଲେ ସେମାନେ ଆରି ପଇସା ବାକି ରଖିଛନ୍ତି, ପଇସା ଦେଇନାହାନ୍ତି। ଦେଲେ କାଲି ଫେରେ ମୁଢ଼ି ନେଇ ଆସିବୁ ରସାଳପୁରରୁ। ମୁଢ଼ି ଚାଉଳ ଅବସ୍ଥା କାଲି ରସାଳପୁର ନେଇକି ଆସିବୁ। ଏବେ ଗାଧାଗୁଧି କରତେ ହେବ, ମୋର ବି ସିଫ୍ଟ ଡ୍ୟୁଟି ଅଛି। କାହିଁକିନା ଗାଧାଗୁଧି କରି ଫ୍ରେଶ୍ ଫ୍ରାସ୍ ହେଇ ଫେରେ ବି ସିଫ୍ଟ ଡ୍ୟୁଟି ଯିବାକୁ ପଡ଼ିବ ବାଲେଶ୍ୱର ଶୁଭାରମପୁର ବାଲିଆ। ତାହେଲେ ଏବେ ଆଉ କିଛି କାମ କରିବାକୁ ପଡ଼ିବ, କରିସାରିଲା ପରେ ଗାଧାଗୁଧି କରି ବାହାରିବୁ ଡ୍ୟୁଟି। ଆଉ ଫାଇନାଲି ଏବେ ମୁଁ ଆମ ହାଟପୋଖରୀ ମାର୍କେଟ କହ୍ନାଇ ଦୋକାନକୁ ଏବେ ଯିବି। ସେଠି ଏବେ କହ୍ନାଇ ଦୋକାନ ଖୋଲିଛି ନାହିଁ ଦେଖେ। ମୋ ଗଳି ରାସ୍ତାରେ, ଆମ ଗଳି ରାସ୍ତାରେ ଏବେ ମୁଁ ସାଇକେଲରେ ଯିମି କହ୍ନାଇ ଦୋକାନକୁ। ଫାଇନାଲି ଆମ କୁଳିଙ୍ଗା ହାଟପୋଖରୀ ମାର୍କେଟ ପହଞ୍ଚିଛି। ଏବେ କହ୍ନାଇଙ୍କ ଦୋକାନ ବନ୍ଦ ଅଛି। ବର୍ତ୍ତମାନ ମୁଁ ଫେରିକି ଘରକୁ ଯିବି, କାହିଁକିନା ଦୋକାନ ବନ୍ଦ ଅଛି। ଏବେ ମୁଁ ପୋଖରୀ ସାଇଡ଼୍ରେ ଏବେ କେହି ନାହାନ୍ତି। ଏବେ ବୁଲାବୁଲି କରି ଫେର ଘରକୁ ଯିବି। କନାଇ ଦୋକାନ ତ ଯାଇଥିଲି, କନାଇ ଦୋକାନ ବନ୍ଦ ଅଛି। ସେ ପ୍ରାୟ ଆଉ ଘଣ୍ଟେ ଅଧଘଣ୍ଟା ପରେ ଖୋଲିବ। ଏବେ ଟାଇମ୍ 10ଟା ବାଜିଲାଣି, ଖୋଲି ନାହିଁ। ଘରେ କ'ଣ କାମ ଅଛି, ସେ ନେଇ ଖୋଲି ନାହିଁ। ଆଉ ମୁଁ ଏଇ ପୋଖରୀ ପାଖକୁ ଆସିଛି ଟିକେ ବୁଲିବାକୁ। ଏଠି ପବନଟା ଟିକେ ବଢ଼ିଆ ଦେଉଛି। ମସ୍ତ ଗଛ ବି ଅଛି, ପୁରା ମସ୍ତ ବଡ଼ ଗଛ ବି ଅଛି ଆଉ ପବନ ବି ଏଠି ଟିକେ ମସ୍ତ ଦେଉଛି। ସେପଟେ କହ୍ନାଇ ଦୋକାନ ସାଇଡ଼୍ରେ ଛିଡ଼ା ହେଇଥିଲି ଯେ ପୁରା ଗରମ ଲାଗୁଛି ସେ ଛକରେ। ଏ ସାଇଡ଼୍ରେ ଟିକେ ପବନ ମସ୍ତ ଦେଉଛି। ଏଠି ଟିକେ ବସି ବୁଲି ବୁଲାକି ପଳେଇବା। ଆଉ ଏ କହ୍ନାଇ ଦୋକାନରୁ ମୁଁ ପଳେଇ ଆସିଲି, କାହିଁକିନା ଦୋକାନ ତ ସେଠି ବନ୍ଦ ଅଛି। ଏବେ ଘର ପାଖରେ ମୁଁ ପହଞ୍ଚିଯାଇଛି। ଏବେ ଟିକେ ଫ୍ରେଶ୍ ଫ୍ରାସ୍ ହେବା ପାଇଁ, ଗରମରେ ପୁରା ଝାଳ ମାଳ ସବୁ ବାହାରିଲାଣି। ତାପରେ ଫ୍ରେଶ୍ ଫ୍ରାସ୍ ହେଇ ଖାଇ ଖୁଆ ଦେଇ ପରେ ବାହାରିବୁ ଡ୍ୟୁଟି। ଆଉ ମାଳତୀ ବର୍ତ୍ତମାନ ଏଇ ମଞ୍ଜା କାଟୁଛନ୍ତି। ମଞ୍ଜା କାଟିକି ପୁରା ଅଲଗା ପ୍ରକାର ସେ ମଞ୍ଜା କାଟିକି ହାତରେ ତାକୁ ଗୁଡ଼େଇ ଦେଉଛନ୍ତି। ପୁରା କାଟିକି ପୁରା ସେ ରେଡ଼ି କଲେଣି। ଏଠି ତ ଏଇ ଶାଗ ରଖିଛନ୍ତି କାଟିକି। ଏଠି ମଞ୍ଜା ବି ଭରା ପୁରା ସେ କାଟୁଛନ୍ତି ଭଲ ରଙ୍ଗ ମଞ୍ଜା। ମଞ୍ଜା କ'ଣ କରିବେ ତରକାରୀ?
ମଞ୍ଜା ଘାଣ୍ଟ।
ମଞ୍ଜାରେ ଆଉ କ'ଣ ପଡ଼ିବ?
ପପିଆ ପଡ଼ିବ, ଆଳୁ, ବାଇଗଣ, ଟମାଟୋ ପଡ଼ିକି ଗୋଟେ ଘାଣ୍ଟ ହବ।
ଘାଣ୍ଟ ହବ। ତାହେଲେ ମଞ୍ଜାରେ ବର୍ତ୍ତମାନ ଏଇସବୁ ଜିନିଷ ପଡ଼ିକି ଗୋଟେ ଘାଣ୍ଟ ହେଇଯିବ। ଆଉ ତ ଶାଗ ତ ରେଡ଼ି ଅଛି, ଆଉ ଖାଲି ମଞ୍ଜା ଘାଣ୍ଟ ହେଇଗଲେ ହେଲା। ଆଉ ଗୋଟେ ତରକାରୀ ପୁରା ଆଳୁ ବାଇଗଣ ତରକାରୀ, କଦଳୀ ସବୁ ହେବ, ବାସ୍ ହେଇଗଲା। ଆଉ ଟାଇମ୍ ବି ଏବେ 10:30 ହେଲାଣି। ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ରାନ୍ଧିକି ଦେଇଦେବେ, ମୁଁ ଖାଇକି ଡ୍ୟୁଟି ଯିମି। ଆଉ ମାଳତୀ ବର୍ତ୍ତମାନ ସବୁ ରେଡ଼ି କରିଦେଉଛନ୍ତି, ଖାଇଦେଇକି ଡ୍ୟୁଟି ବାହାରିଲି। ଆଉ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଗଲୁଣି। ମାଳତୀ ତାର ତରକାରୀ ରାନ୍ଧୁଛୁ, ରାନ୍ଧି ସାରିଲା ପରେ ଖାଇବା। ଆଉ ରଘୁନାଥ ଭାଇ ବି ଏବେ ଆସିଲେ, ଆସିକି ଛିଡ଼ା ହେଇଛନ୍ତି। ଖରାରେ ସିଏ ଆସିକି ପୁରା ଝାଉଁଳି ଗଲେଣି ପୁରା। ରଘୁନାଥ ଭାଇ ପୁରା ଝାଉଁଳି ଗଲେ। ରଘୁନାଥ ଭାଇ ବର୍ତ୍ତମାନ କପ୍ତିପଦାରୁ କୁଡ଼ିଗାଁ ପହଞ୍ଚିଗଲେ। ଆଉ ରହିବ ଆଜି, ରହିବ ନା?
ତ କହିବୁ ଯଦି ରହିବ ତ।
ମୁଁ ତ କହୁଛି ରହ, ମୁଁ ତ ଡ୍ୟୁଟି ଯିମି, ଆସିଲା ବେଳକୁ ରାତି ହେଇଯିବ।
ଚିକେନ କରୁଛୁ ତ ସିନା।
ଆଉ ଚିକେନ ମଟନ ରାତିରେ ଖାଇବ ପୁରା। ସାହିରେ ଗୋଟେ ରିସେପସନ୍ ଅଛି। ଆଉ ରାତି ହେଲେ ଯିବା ରିସେପସନ୍ ଖାଇବାକୁ। ମୁଁ ଆସିଲେ ଯିବା ଦୁଇ ଜଣ। ଆଉ କ'ଣ ଅନଲାଇନ୍ ଏବେ ଆସି ପହଞ୍ଚିଲା ରଘୁନାଥ ଭାଇ ଅନଲାଇନ୍। ଆଉ ଅନଲାଇନ୍ କପ୍ତିପଦାରେ ଆଇଲୁ, ଖରା କେମିତିଆ କଲା?
ଆମ ଆଡ଼େ ଖରା ନାହିଁ, ତମ ଆଡ଼େ ବଡ଼ ଖରା।
ତମ ଆଡ଼େ ତ ପାହାଡ଼ ଏରିଆ, ବେଶୀ ଖରା ହବ।
ନା, ଆମ ଆଡ଼େ ଗରମ ନୁହେଁ।
ସୁନ ଡ୍ୟାମ୍ ପାଖରୁ କେତେ ଦୂର କରା ତମ ଘର?
ହଁ, 10-11 କିଲୋମିଟର ଖଣ୍ଡେ ହେଇଯିବ ଆଉ।
10-11 କିଲୋମିଟର।
ଆମେ ତ ଏବେ ଆଇଲୁ।
କେଉଁ ବାଟେ?
ରସାଳପୁର ବାଟେ।
ରସାଳପୁର ଦେଇକି ଆସିଲେ ଏବେ ଖରା କମ୍। କାଲି ଆସିଥିଲ କି ଏଠୁ?
ହେ, ଆଜି ତ ଆଇଲେ। ଆମର ମେଘ ହଉଛି ଦିନ ଦିନ ରାତିକି ଦିନ।
ସେପଟରେ କପ୍ତିପଦା ସାଇଡ଼ରେ ମେଘ ହେଉଛି?
ହଁ।
ଆଉ କପ୍ତିପଦା ତାହେଲେ ଥଣ୍ଡା ଥଣ୍ଡା ଆସିଛନ୍ତି, ଆମର ପୁରା ପ୍ରବଳ ଗରମ।
ହଁ, ଏବେ ତ ସୁଦ ମେଘ ନାହିଁ, ଫେଘ ନାହିଁ, କିଛି ନାହିଁ। ପଳେଇବା ଏଇ ଖାଇ ଦେଇକି ଭାତ ସେ।
ଏବେ ଭାତ, ରୁଟି, ଦହି, ଶାଗ ଆଉ ଘାଣ୍ଟ କରିଛନ୍ତି। ଏବେ ବସିକି ଖାଇବୁ, ଖାଇସାରିଲା ପରେ ଡ୍ୟୁଟି ବାହାରିବୁ। ଆଉ ଦିଆ ସରିଗଲା। ଏବେ ଟାଇମ୍ 1 ହେବାକୁ ଯାଉଅଛି। ଏବେ ମୁଁ ସ୍କୁଟି ନେଇକି ଏବେ ଡ୍ୟୁଟି ବାହାରିଲି ବାଲେଶ୍ୱର ବାଲିଆ। ଚାଲନ୍ତୁ, ଏବେ ସ୍କୁଟି ନେଇକି ଯିବା ଡ୍ୟୁଟି। କାହିଁକିନା ଆଜି ଖରା ଏତେ ଯେ ପ୍ରବଳ, ସାଇକେଲ ଯିବା ଭାରି ମୁସ୍କିଲ। ସେଥିପାଇଁ ସ୍କୁଟିରେ ଯିବା ନେଇକି ମୋର ବାହାରିଛି। ସ୍କୁଟି ନେଇକି ବର୍ତ୍ତମାନ ଡ୍ୟୁଟି ଯିବି, କାହିଁକିନା ଖରା ପ୍ରବଳ ମାତ୍ରାରେ। ଆକାଶରେ ଦେଖନ୍ତୁ, ଖରା ପୁରା ଏତେ ଯେ ପୁରା ଝାଳ ପୁରା ସବୁଟା ଗମ ଗମ ହେଇକି ବସୁଛୁ। ସାଇକେଲ ଯାଇ ହେବ ନାହିଁ ଆଜି। ଆଜି ପ୍ରବଳ ମାତ୍ରାରେ ଗରମ ଅଛି। ତାହେଲେ ସ୍କୁଟି ନେଇକି ଚାଲିଲେ ଆଉ ଡ୍ୟୁଟି। ଆଉ
5 hours later.
ଘରୁ ଆସି 2ଟା ବେଳେ ଏଠି ଡ୍ୟୁଟିରେ ପହଞ୍ଚିଯାଇଥିଲି। 2ଟାରୁ ଏବେ ଟାଇମ୍ 7ଟା ବାଜିଲାଣି। ମୁଁ 5 ଘଣ୍ଟା ଏଠି ଡ୍ୟୁଟି କରିସାରିଲିନି। ଆଉ ରିଲିଭର ବି 10ଟା ବେଳକୁ ଆସିବ। 10ଟା ବେଳକୁ ଆସିଲେ ମୁଁ ଫେରେ ଘରକୁ ଯିମି। ବର୍ତ୍ତମାନ ଡ୍ୟୁଟି ଚାଲିଛି। ଆଜି ବି 4ଟା ବେଳେ ଏଠି ଶୁଭାରମ୍ଭପୁରରେ ବର୍ଷା ପ୍ରବଳ ହେଇଥିଲା ଡ୍ୟୁଟି ପିରିୟଡ଼ରେ। ପ୍ଲସ୍ ଘରକୁ ଫୋନ୍ କରିଥିଲି, ଘରେ ବି କହୁଥିଲେ ବର୍ଷା ପ୍ରବଳ। ତାହେଲେ ଆଜି 4ଟା 4:30ରେ ବର୍ଷା ପୁରା ଝାଡ଼ିକି ବାଲେଶ୍ୱରରେ ସବୁଆଡ଼କୁ ହେଇଛି। ତ ଏମିତିକା ତ ସିଚୁଏସନ୍ ଅଛି ଆଉ ଗାଁରେ ପ୍ଲସ୍ ଏଠି ବାଲେଶ୍ୱରରେ। ଆଉ ଯାହା ହଉ, ତ ସେମିତିଆ ଚାଲିଛି। ଆଉ ରିଲିଭର ଆସିଲେ ଆମେ ଡ୍ୟୁଟିରୁ ଏଠୁ ଘରକୁ ଯିବା। ଆଉ
A A few moments later.
ଡ୍ୟୁଟିରୁ ଆସିକି ପହଞ୍ଚିଲି। ଆମ ରାଉତ ସାହି ରିସେପସନ୍ ଖାଇବାକୁ ଯିମି। ଚାଲନ୍ତୁ ଏବେ ଯିବା। ରାତି 10ଟା ହେବାକୁ ଗଲାଣି। ଖାଇଦେଇ ଆସି ତାପରେ ଏଡ଼ିଟିଂ କରିବା। ଫାଇନାଲି ଆମେ ଆମ ଗାଁ ରିସେପସନ୍ ଖାଇବାକୁ ଯାଉଛୁ। ହିମାଂଶୁ ବାବୁ ଅଛନ୍ତି। ବାଇ ବାଇ ହିମାଂଶୁ ବାବୁ, ବାଇ ବାଇ। ରାଉତ ସାହି ଏଣ୍ଟ୍ରି କରିବା ପୂର୍ବରୁ ଏସବୁ ଲାଇଟ୍ ଏସବୁ ସଜ୍ଜିତ ହେଇଛି। ବହୁତ ମସ୍ତ ଲାଇଟ୍ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ଏଠି ଢେରା କରିବନି। ହଁ। ଆଇସ୍କ୍ରିମ୍ ମସ୍ତ ହେଇଛି ଆଇସ୍କ୍ରିମ୍, ମାଛ, ଚିକେନ୍, ପାମ୍ପଡ଼, ପାସ୍ ମସ୍ତ ହେଇଛି, ମଟର ତରକାରୀ, ପନିର ତରକାରୀ, ଖଟା, ଡାଲି, ଭାତ, ପାଉଁରୁଟି, କନିକା, ଚିକେନ୍ ପକୋଡ଼ା ମସ୍ତ ହେଇଛି। ଚିକେନ୍ ପକୋଡ଼ା ହେଇଛି, ମକା ସବୁ ଏଠି ଖାଉଛନ୍ତି। ବର୍ତ୍ତମାନ ଆଇସ୍କ୍ରିମ୍ ବି ଖାଉଛି। ଖିଆ ପିଆ ସରିଲାଣି, ଏବେ ଘରକୁ ଯିବା।
A few moments later.
ଆମ ରାଉତ ସାହି ରିସେପସନ୍ରୁ ଖାଇ ଖୁଆକି ଏବେ ଘର ପହଞ୍ଚିଯାଇଛି। ତାହେଲେ ଭିଡ଼ିଓଟାକୁ ଏଇଠି ଷ୍ଟପ୍ କରିବି, କାହିଁକିନା ରାତି ବି 11ଟା ବାଜିଲାଣି। ତାହେଲେ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଏତିକି। ବାଏ।